ନମସ୍କାର, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଆମର ନଦୀ ପଟେ ଆସିକି ଦେଖିଲା ବେଳକୁ ଗୋଟେ ହଠାତ୍ ଗୋଟେ ଗଛରେ ଗୋଟେ କୁରକୁଟି ବସାଟେ ଆଖିରେ ନଜର ପଡ଼ିଲା। ଆଉ ଦେଖିଲା ବେଳକୁ ସେଠାରେ ଅନେକ କୁରକୁଟି ମାନେ ପୁରା ଅଣ୍ଡା ସହିତ ଛୁଆ ଦେଇଛନ୍ତି। ଆଉ ଦେଖିକି ବହୁତ ଖୁସି ଲାଗିଲା। ତାପରେ ମୁଁ ଟିକେ ସେ ପତ୍ରଟାକୁ ଟାଣିକି ଉଠେଇ ଦେଲା ବେଳକୁ ଦେଖିଲା ବେଳକୁ ଅଣ୍ଡା ଅନେକ କରିଛନ୍ତି। ଆଉ ସେତେବେଳକୁ ପୁରା କୁରକୁଟି ଅନେକ ମାତ୍ରାରେ ରାଗିକି ପୁରା ହାତରେ ମଧ୍ୟ ଲାଗିଯାଇଥିଲେ। ଆଉ ଦେଖିପାରୁଛନ୍ତି, ପୁରା ତାଙ୍କର ଗୋଟେ ପତ୍ରକୁ ମୁଁ ଛିଡ଼େଇ ଦେଲି, ତାଙ୍କ ବସାକୁ ଛିଡ଼େଇ ଦେଲି। ବସା ଛିଡ଼େଇବା ଫଳରେ ସେମାନଙ୍କର ଯେଉଁ ଛୋଟ ଛୋଟ ଅଣ୍ଡା ମଧ୍ୟ ସେମାନଙ୍କୁ ସେମାନେ ଦେଇଛନ୍ତି। ଆଉ ପୁରା ଭରପୁର ରାଗରେ ପୁରା ଇଆଡ଼େ ସିଆଡ଼େ ଧାଇଁ ବୁଲୁଛନ୍ତି। ଆଉ ହାତରେ ଆଙ୍ଗୁଠିରେ ମଧ୍ୟ ମୋର ଲାଗିଗଲେଣି। ଆଉ ଦେଖିପାରୁଛନ୍ତି କେତେ ଢେର ସାରା କୁରକୁଟି। ଆଉ ଆଶା କରିବି ଆପଣମାନଙ୍କ ପାଖରେ ଯଦି କି କୁରକୁଟି ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ସେ ପାଖାପାଖି ଜଙ୍ଗଲକୁ ଯାଆନ୍ତୁ। ଏବେ ଏଇ ସିଜିନରେ ସେମାନେ ଅଣ୍ଡା କରିଥାନ୍ତି ଆଉ ଟେଷ୍ଟ ବି ବହୁତ ଲାଗନ୍ତି। କଞ୍ଚା ଲଙ୍କା ସହିତ ଆଦ୍ରତ ଆଉ ଅନେକ ଗୁଡ଼ିଏ ରସୁଣ ମିଶାଇକି ସେମାନଙ୍କୁ ବାଟିକି ଖାଆନ୍ତୁ ଏବଂ ଚାଖନା ମଧ୍ୟ କରନ୍ତୁ, ବହୁତ ଖୁସି ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆଉ ଏଇଟା ତ ହେଉଛି ଆମ ଗାଁ ଲାଇଫ୍ର କିଛି ଭିଡ଼ିଓ। ଆଉ ଆପଣମାନଙ୍କର ଏଇ ପାଖାପାଖି ଯଦି କୌଣସି